ଉଦଳା ଅବକାରୀ ବିଭାଗ ଏବଂ ବାରିପଦା ମୋବାଇଲ ଟିମ୍ ଦ୍ୱାରା କପ୍ତିପଦା ଅଞ୍ଚଳରେ ଅଚାନକ ଚଢ଼ାଉ କରି 67 ଲିଟର ଦେଶୀ ମହୁଲି ମଦ ସହ 1 ଲିଟର 500 ମିଲିଲିଟର ବିଦେଶୀ ମଦ ଜବତ କରିବା ସହ ଜଣେ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଜିଲ୍ଲା ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଇନ୍ସପେକ୍ଟର ଅଭିରାମ ବେହେରାଙ୍କ ଆଦେଶରେ ଉଦଳା ଅବକାରୀ ବିଭାଗର ଅଫିସର ରାଜୀବ କୁମାରଙ୍କ ନେତୃତ୍ୱରେ ଏଏସ୍ଆଇ ଶରତ ଚନ୍ଦ୍ର ବାରିକ, ଅବକାରୀ ସିପାହୀ ସମୀର ରଞ୍ଜନ ଜେନା, ତମନ କୁମାର ପରିଡ଼ା, ସବିତା ମହନ୍ତ, ସମୟ ହାଁସଦା ଏବଂ ବାରିପଦାର ମୋବାଇଲ ଟିମ୍ କପ୍ତିପଦା ଅଞ୍ଚଳରେ ଥିବା ବିଭିନ୍ନ ଜାଗା ଗୁଟୁବଣି, ଫୁଲବାଡ଼ିଆ, ବଜ୍ରପୁରରେ ଚଢ଼ାଉ କରି 67 ଲିଟର ଦେଶୀ ମହୁଲି ଏବଂ 1 ଲିଟର 500 ମିଲିଲିଟର ବିଦେଶୀ ମଦ ଜବତ କରିବା ସହ ଫୁଲବାଡ଼ିଆ ଅଞ୍ଚଳର ଅଜୟ ବେହେରା ନାମକ ଜଣକୁ ଗିରଫ କରି ଉଦଳା ଅବକାରୀ ଥାନାକୁ ଆଣି ଡାକ୍ତରଖାନାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ତାଙ୍କ ବିରୁଦ୍ଧରେ କେସ୍ ନମ୍ବର 23/220ରେ ଏକ ମାମଲା ରୁଜୁ କରାଇ କୋର୍ଟ ଚାଲାଣ କରାଇଛନ୍ତି। ତେବେ ଗିରଫ ଅଜୟଙ୍କ ନିକଟରୁ ହାତରନ୍ଧା ଚୋରା ମହୁଲି ମଦ 7 ଲିଟର ଏବଂ 2.5 ଲିଟର ବିଦେଶୀ ମଦ ଜବତ ହୋଇଥିବା କଥା ଅବକାରୀ ଏଏସ୍ଆଇ ଶରତ ଚନ୍ଦ୍ର ବାରିକ ଆମ ପ୍ରତିନିଧିଙ୍କୁ ତାଙ୍କ ପ୍ରତିକ୍ରିୟାରେ ସୂଚନା ଦେଇଛନ୍ତି। ଉଦଳା ଅବକାରୀ ବିଭାଗଙ୍କ ପୂର୍ବ ଚଢ଼ାଉ ଉଦଳା ରାଜା ବସ୍ ହୋଇଥିବା କଥା ଆମ ଗୁଗଲି ନ୍ୟୁଜ୍ରେ ପ୍ରସାରିତ ହୋଇଥିବା ବେଳେ ପୁଣି ଏକ ଚଢ଼ାଉ ପାଇଁ ତାଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯିବା ସହ ପ୍ରତିକ୍ରିୟାରେ ଆଗକୁ ଏପରି ଆହୁରି ଚଢ଼ାଉ ଜାରି ରହିବ ବୋଲି ଆମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି।
ଆମ ଜିଲ୍ଲା ଅବକାରୀ ଅଫିସର ସୁପାରିଶ କ୍ରମେ ଆମର ଇନ୍ସପେକ୍ଟର ଆଇସିଙ୍କର ନେତୃତ୍ୱରେ ଏବଂ ଜିଲ୍ଲା ମୋବାଇଲ ଟିମ୍ର ସହଯୋଗରେ ଆମ୍ଭେମାନେ ମୁତୁବଣି, ଫୁଲବାଡ଼ିଆ ଏବଂ ବଜ୍ରପୁର ଗ୍ରାମରେ ଚଢ଼ାଉ କରି ଫୁଲବାଡ଼ିଆ ଗ୍ରାମର ମୁଦାଲା ଅଜୟ ବେହେରାଙ୍କ ନିକଟରୁ 7 ଲିଟର ଚୋରା ମହୁଲି ମଦ ଜବତ କଲୁ ଏବଂ 1 ଲିଟର 500 ମିଲି ବିଦେଶୀ ମଦ ଜବତ କଲୁ ଏବଂ ପରିଶେଷରେ 1200 ପେଟି ମହୁଲ ପତ୍ର ନଷ୍ଟ କରି 60 ଲିଟର ଚୋରା ମହୁଲି ମଦ ମଧ୍ୟ ଜବତ କରିଛି। ଆମର ତ ଚାଲିଛି। ଆମର ଏଇ ଯେଉଁ କ୍ୱାରେଣ୍ଟାଇନ୍ 19 ପାଇଁ ରେଡ଼୍ ଆଗକୁ ମଧ୍ୟ ଜାରି ରହିବ।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ତାପସ ରଞ୍ଜନ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।